ଜହ୍ନକୁ ମାମୁଁ ବୋଲି କାହିଁକି ଡକାଯାଏ? ଉତ୍ତର ହେଲା, ଲକ୍ଷ୍ମୀ ଦେବୀ ହେଉଛନ୍ତି ସମଗ୍ର ଜଗତର ଜନନୀ। ଲକ୍ଷ୍ମୀ ଚନ୍ଦ୍ର ଏହି ଦୁଇ ଜଣ ସମୁଦ୍ରରୁ ଜାତ। ଏଣୁ ଲକ୍ଷ୍ମୀ ଓ ଚନ୍ଦ୍ର ଭାଇ ଭଉଣୀ। ତେଣୁ ଲକ୍ଷ୍ମୀ ଆମର ମା ହେଲେ ଚନ୍ଦ୍ର ବା ଜହ୍ନ ଆମର ମାମୁଁ ହେବ। ଜହ୍ନମାମୁଁର ପ୍ରତିଶବ୍ଦ: ଜହ୍ନ, ଚନ୍ଦ୍ରମା, ହିମକର, ଇନ୍ଦୁ, ରଜନୀକର, ନିଶାକର, ନିଶାମଣି, ନିଶାପତି, ଶଶୀ, ଶଶାଙ୍କ, ମୃଗାଙ୍କ, ଶଶଧର, ଶଶଲାଞ୍ଛନ, ଶୀତଭାନୁ, ଶୀତାଂଶୁ, ହିମାଂଶୁ, ସୁଧାଂଶୁ, ଶୁଭ୍ରାଂଶୁ, କଳାନିଧି, ସୋମ, କୁମୁଦବନ୍ଧୁ, ବିଧୁ। ଓଷଧୀଶ, ଦ୍ୱିଜରାଜ, ନକ୍ଷତ୍ରେଶ, କ୍ଷପାକର, ଜହ୍ନମାମୁଁ ଇତ୍ୟାଦି। ଜହ୍ନ କିରଣର ପ୍ରତିଶବ୍ଦ: କୌମୁଦୀ, ଚନ୍ଦ୍ରିକା, ଜ୍ୟୋତ୍ସ୍ନା, ଦୀପିକା, ଚନ୍ଦ୍ରାତପ, ଚନ୍ଦ୍ରାଲୋକ ଇତ୍ୟାଦି।